କାର୍ତ୍ତିକ ସ୍ୱାଇଁ ଆମ ସହିତ ରହିଛନ୍ତି, ଇସ୍ରୋର ପୂର୍ବତନ ବୈଜ୍ଞାନିକ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ, ଯିଏକି ଚନ୍ଦ୍ରୟାନ 1 ଏବଂ 2 ମିଶନରେ ମଧ୍ୟ ଇସ୍ରୋ ସହ ରହିଥିଲେ ବା ମିଶନ ସହିତ ଜଡ଼ିତ ରହିଥିଲେ ଏବଂ ଚନ୍ଦ୍ରୟାନ-3 ବିଷୟରେ ଆଲୋଚନା କରିବା ପାଇଁ ସେ ଆମ ଷ୍ଟୁଡିଓରେ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ମୁହଁରୁ ସ୍ପଷ୍ଟ ବାରି ବି ପଡୁଛି ଯେ ଆପଣ ବି ଖୁବ୍ ଉତ୍ସାହିତ, ଖୁବ୍ ଉଦ୍ଦୀପନା ଆପଣଙ୍କ ଭିତରେ ବି ଅଛି ଏବଂ ଆପଣ ଖୁବ୍ ଖୁସି ଏଇ ମିଶନକୁ ନେଇ। ତ କଣ କହିବେ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କଣ?
ନିଶ୍ଚିତ ଭାବରେ ଭାରତୀୟ ମହାକାଶ ସଂସ୍ଥାର ଜଣେ ଡେଡିକେଟେଡ ୱାର୍କର, ବୈଜ୍ଞାନିକ ଏବଂ ଭାରତର ଜଣେ ଉତ୍ସାହୀ ବିଜ୍ଞାନ ପ୍ରେମୀ। କେବଳ ମୁଁ ନୁହେଁ, ସାରା ଭାରତର 140 କୋଟି ଲୋକ ଅପେକ୍ଷା କରିଛନ୍ତି। ଆପଣ ଯାହା ଦେଖିଲେ, ବ୍ରହ୍ମପୁରରେ ଜଗନ୍ନାଥଙ୍କ ପୂଜା ହେଉଛି, ଅନ୍ୟ ସବୁ ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର ପୂଜା ପାର୍ବଣ ଚାଲିଛି। ଆଧ୍ୟାତ୍ମିକତା ଯୋଡ଼ି ହେଉଛି ବିଜ୍ଞାନ ସହିତ। କେବଳ ଏତିକି ନୁହେଁ, ଗଣମାଧ୍ୟମରେ ମୁଁ ଦେଖିଥିଲି ସତ୍ୟସାଇ ଅନୁଷ୍ଠାନର ଗୋଟିଏ ଘଣ୍ଟା ସେମାନେ ପ୍ରାର୍ଥନା କରୁଛନ୍ତି ଚନ୍ଦ୍ରଯାନ-3ର ସଫଳତା ଲାଗି। ତେଣୁ ଏଇ ଯେଉଁ ପ୍ରକାର ପ୍ରକ୍ରିୟା ରହିଛି, ଆଧ୍ୟାତ୍ମିକତା ଯୋଡ଼ି ହେଉଛି ବିଜ୍ଞାନ ସହିତ। ତେଣୁ ଆପଣମାନେ ଏଥିରୁ ଜାଣିପାରୁଥିବେ ମାନେ କେତେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି ଏଥିଲାଗି। ତେଣୁ ଜଣେ ଭାରତୀୟବାସୀ ହିସାବରେ ଏବଂ ଇସ୍ରୋ ଜଣେ ପୂର୍ବତନ ବୈଜ୍ଞାନିକ ହିସାବରେ ନିଶ୍ଚିନ୍ତ ଆପଣ ବିଶ୍ୱାସ କରିପାରିବେନି ମୋ ଭିତରେ ବର୍ତ୍ତମାନ କେଉଁ ପ୍ରକାର ମାନେ ଉତ୍କଣ୍ଠା ରହିଛି। ଏବଂ ମୁଁ ଆଶା କରୁଛି ଆଗାମୀ ଘଣ୍ଟାମାନଙ୍କରେ, ଆଗାମୀ ମୁହୂର୍ତ୍ତମାନଙ୍କରେ ଆମେ ଗୋଟେ ଗୋଟେ ଚରଣ ପାର କରିବା ଏବଂ ନିଶ୍ଚିତ ଭାବରେ ମହାକାଶ ଚନ୍ଦ୍ରଯାନ-3କୁ ତାର ନିର୍ଦ୍ଦିଷ୍ଟ ପ୍ରଥମ କାମ ହେଉଛି ତାକୁ ନେଇକରି ତାର ନିର୍ଦ୍ଦିଷ୍ଟ କକ୍ଷରେ ଛାଡ଼ିବା। ସେଇ କାମଟେ ପ୍ରଥମରେ ହଉ।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ପ୍ରଥମ କାମ ଯେ ନିର୍ଦ୍ଦିଷ୍ଟ କକ୍ଷପଥରେ ନେଇକି ଛାଡ଼ିବା, ତ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଜଣେ ବୈଜ୍ଞାନିକ ହିସାବରେ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଆପଣଙ୍କର 1.5 ବର୍ଷର ଅଭିଜ୍ଞତା ଏବଂ ମିଶନ 1, 2ରେ ମଧ୍ୟ ଆପଣ ସାମିଲ ରହିଥିଲେ ଇସ୍ରୋ ସହିତ, ତ କେମିତି ଏ ପୁରା ପ୍ରକ୍ରିୟା ଥାଏ ଏବଂ ଏବେ ସେଠାରେ କଣ ଚାଲିଥିବ ଇସ୍ରୋରେ?
ଦେଖନ୍ତୁ, ଗୋଟେ କଥା ଯେ ଯେହେତୁ ମୁଁ ମହାକାଶ ବିଜ୍ଞାନ ସହିତ ଜଡ଼ିତ ଏବଂ ଉପଗ୍ରହ ବିଜ୍ଞାନ ସହିତ ଜଡ଼ିତ ଏବଂ ପ୍ରାୟ 50ରୁ ଅଧିକ ଉପଗ୍ରହ ସହିତ କାମ କରିଛି, ତେଣୁ ଗୋଟେ ଉପଗ୍ରହ ତିଆରି କରିବାକୁ ଆମକୁ ବହୁତ ବେଶ ଆଗରୁ କାମ କରିବାକୁ ପଡ଼େ। ଆପଣ ଯେଉଁ ବର୍ତ୍ତମାନ ଚନ୍ଦ୍ରଯାନ-3 ଦେଖୁଛନ୍ତି, ତା ଲାଗି ବେଶ ବହୁତ ଆଗରୁ କିଛି କିଛି ପ୍ରକଳ୍ପ ହେଇଥିଲା। ଗୋଟେ ଚିନ୍ତାଧାରା ଥାଏ, ଗୋଟେ କଳ୍ପନା ଆସେ ଏବଂ ଲୋକମାନେ ପ୍ରଥମେ ଚିନ୍ତା କରନ୍ତି ଯେ ଠିକ୍ ଅଛି, ଆମେ ଚନ୍ଦ୍ରକୁ ଗୋଟେ ଯାନ ପଠାଇବା, ପୁଣି ଏମିତି ଗୋଟେ ଯାନ ପଠାଇବା ଯେଉଁଠି ଯାଇକରି ଚନ୍ଦ୍ରର ଗୋଟେ ନିହାତି କଷ୍ଟକର ଜାଗାରେ ଯାଇକି ଅବତରଣ କରିବ ଏବଂ ଆମକୁ କିଛି ନୂଆ ତଥ୍ୟ ଦେବ। ତେଣୁ ଏଇ ଯେଉଁ ପରିକଳ୍ପନା ଆସେ, ସେଇ ପରିକଳ୍ପନାକୁ କେଉଁଠି କିଏ ଜଣେ ବ୍ଲାକ୍ ବୋର୍ଡରେ ଲେଖିଦିଏ। ମୁଁ ଇସ୍ରୋ କଥା କହୁଛି। ତାକୁ ଜଣେ କିଏ ବ୍ଲାକ୍ ବୋର୍ଡରେ ଲେଖିକିରି ତାର ଯେଉଁ କଳ୍ପନା ବା ତାର ଯେଉଁ କଥାକୁ କୁହେ ଏବଂ ସେଇ ଯେଉଁ ବ୍ଲାକ୍ ବୋର୍ଡରେ ଦି ଧାଡ଼ି ଲେଖା ହୁଏ, ସେ ପୁଣି ହଜାର ହଜାର ପୃଷ୍ଠାର ତାର ପାଇଁ ରିପୋର୍ଟ ଲେଖାଯାଏ ଏବଂ ସେଇ ରିପୋର୍ଟ ଧୀରେ ଧୀରେ କ'ଣ ହୁଏ, ରିପୋର୍ଟ ଯାହା ସବୁ ଲେଖାଯାଇଥାଏ ଗୋଟେ ଖାତାରେ ବା ବହିରେ, ସେ ପୁଣି କେମିତି ଧୀରେ ଧୀରେ ଯନ୍ତ୍ର ରୂପ ନିଅନ୍ତି ଏବଂ ସେଇ ଛୋଟ ଛୋଟ ଯନ୍ତ୍ର ସବୁ ମିଶିକିରି ଗୋଟେ ମହାକାଶ ଯାନ ତିଆରି କରନ୍ତି। ତେଣୁ ଏଇ ଯେଉଁ ପ୍ରକ୍ରିୟା, ଏହା ସମୟ ସାପେକ୍ଷ, ବ୍ୟୟବହୁଳ, ଏଥିରେ ଅକ୍ଳାନ୍ତ ପରିଶ୍ରମ ଥାଏ। ତେଣୁ
ତାର ଆଲୋଚନା ବି ପରବର୍ତ୍ତୀ ସମୟରେ କରିବା। ଟିକେ ଅଟକାଉଛି ଆପଣଙ୍କୁ ଶ୍ରୀଯୁକ୍ତ ସ୍ୱାଇଁ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବି ଖୁବ୍ ଉତ୍ସାହିତ ଥିବେ ଏବଂ ଉତ୍କଣ୍ଠା ଆପଣଙ୍କ ଭିତରେ ବି ଥିବ ଜଣେ ମହାକାଶ ବିଜ୍ଞାନୀ ହିସାବରେ।
ନିଶ୍ଚିନ୍ତ ଭାବରେ ଉତ୍ସାହର ତ କୌଣସି କମ୍ ନାହିଁ। ଗତଥର ମଧ୍ୟ ଆମେ ରାତି ଅନିଦ୍ରା ହେଇ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ ଚନ୍ଦ୍ରଯାନ-2 ସଫଳ ହଉ ବୋଲି। ଏଥର ମଧ୍ୟ ଆମେ ଉତ୍ସାହିତ। ଆଜି ତ ନିଶ୍ଚୟ ଆମେ ସଫଳ ହେବା, ଲଞ୍ଚିଂରେ ସଫଳ ହେବା, କାରଣ ଆଗରୁ ବହୁବାର ଆମେ ଲଞ୍ଚିଂରେ ସଫଳ ହେଇଛେ। ଲଞ୍ଚିଂର କୌଣସି ପ୍ରୋବ୍ଲେମ୍ ନାହିଁ, ଚନ୍ଦ୍ର ପାଖରେ ପହଞ୍ଚିବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସବୁଠୁ କଠିନ ସମୟ ଆସିବ ଯେତେବେଳେ ଆମେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବା ପାଇଁକା ଚେଷ୍ଟା କରିବା। ତ ସେଇଟା ହେଉଛି ସବୁଠାରୁ କଠିନ ସମୟ ହେବ ଅଗଷ୍ଟ 23, 24 ତାରିଖ ବେଳକୁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଉତ୍ସାହିତ, ଆମ ପରିବାର ଉତ୍ସାହିତ ଓ ସାରା ଭାରତବାସୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆଜି କିପରି ସଫଳତା ସହିତ ଲଞ୍ଚିଂ ହେବ। ଉତକ୍ଷେପଣ ପରେ ସେ ତାର ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲି ଚନ୍ଦ୍ର ନିକଟରେ ପହଞ୍ଚି ଆମକୁ ସଫଳତା ଆଣିଦେବ।
ଆଜ୍ଞା, ଆପଣ ଯେମିତି କହିଲେ ପୂର୍ବରୁ ମଧ୍ୟ କକ୍ଷପଥରେ ପହଞ୍ଚିବା ଇଏ ଭାରତ ପାଇଁ ତ ନୂଆ ନୁହେଁ, ଆମ ପୂର୍ବରୁ ମଧ୍ୟ ସେଥିରେ ସଫଳତା ପାଇଛେ ପୂର୍ବ ମିଶନ ଗୁଡ଼ିକରେ। କିନ୍ତୁ ସଫ୍ଟ ଲ୍ୟାଣ୍ଡିଂ ହେଉଛି ଇଏ ବଡ଼ ଚ୍ୟାଲେଞ୍ଜ। ଗତଥର ଯେଉଁଭଳି ଭାବରେ ଆମେ କିଛି ମାତ୍ରାରେ ବିଫଳ ହେଲେ, କିନ୍ତୁ ଏଥର ଇଏ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ରହିବ। ତ ୟାକୁ ନେଇ ଆପଣ କଣ କହିବେ? ଯେଉଁ ସବୁ ତୟାରୀ ବା ଯେଉଁ ସବୁ ପ୍ରସ୍ତୁତି ଏଥର ଇସ୍ରୋ ପକ୍ଷରୁ ତାକୁ ବିଶେଷ ଭାବରେ ଧ୍ୟାନରେ ରଖି କରାଯାଇଛି, ତ ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଗତ ଥରର ତ୍ରୁଟି ତ ସବୁ ପ୍ରାୟ ସୁଧାରି ନେଇଯାଇଛି। ତା ଛଡ଼ା ତାକୁ ବହୁତ ଉନ୍ନତ ଆଉ କଠିନ ଆଉ ଶକ୍ତିଶାଳୀ ମଧ୍ୟ କରିଦିଆଯାଇଛି। ଯାହା ପ୍ରଫେସର ରଥ ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଚନ୍ଦ୍ରୟାନ ତିଆରି ଯେ ପ୍ରକ୍ରିୟା ତ ବହୁତ ବହୁତ, ତାପରେ ତାକୁ ପହଞ୍ଚେଇବା ମଧ୍ୟ ପ୍ରକ୍ରିୟାଟା ବହୁତ କଷ୍ଟକର। ମୁଁ ସମ୍ୟକ ଧାରଣା ଦର୍ଶକମାନଙ୍କୁ ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଦେବାକୁ ଚାହିଁବି। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଟିକେ ଦେଖେଇବା ପାଇଁକା। ତ ଏଇ ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖୁଛନ୍ତି, ସେଇଟା ବହୁତ ବଡ଼ ମାନେ ଅନୁଷ୍ଠାନ ଇସ୍ରୋ। ତା ଭିତରେ ପୂର୍ବ ଉତକ୍ଷେପଣ ପୂର୍ବରୁ ବହୁତ ସମୟ ଧରି ଲାଗିଥାଏ, ବହୁତ ଜାଗାରୁ ଯନ୍ତ୍ରପାତି ଆସିଥାଏ। ଯେପରିକି ଆମର ଓଡ଼ିଶାରୁ ମଧ୍ୟ 75,000 ଯନ୍ତ୍ରାଂଶ ଯାଇଛି। ଉତକ୍ଷେପଣ ପୂର୍ବରୁ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ହେଇଥିଲେ। ରକେଟଟି ବହୁତ ବଡ଼ ହୋଇଥିଲେ ମଧ୍ୟ ତାର ଏଇ ଉପର ଭାଗରେ ହିଁ କେବଳ ଚନ୍ଦ୍ରଯାନ, ବାକି ସବୁଯାକ ତାର ହେଉଛି ଫୁଏଲ ବା ରକେଟର ଗୋଟେ ଅଂଶ ବୋଲି କହିବା। ଆଉ ଥରେ ଉତକ୍ଷେପଣ ହେଲେ, ଆଜି ଯେଉଁ ଉତକ୍ଷେପଣ ହେବ, 20 ମିନିଟ୍ ପରେ ରକେଟର କାମ ସରିଯିବ। ଆମର ଯେଉଁ LVM ରକେଟଟିଏ କଥା ଆମେ କହୁଛେ, 20 ମିନିଟ୍ ପରେ ସିଏ ଆମକୁ ନେଇ ଗୋଟିଏ 180 କିଲୋମିଟର ଉଚ୍ଚାରେ ଗୋଟେ କକ୍ଷପଥରେ ନେଇ ଛାଡ଼ିଦେବ। ତ ସେଇଠି ଘୁରି ବୁଲିବ ପ୍ରଥମେ କିଛି ଦିନ, କିଛି ସମୟ ଧରି ଆମର ଚନ୍ଦ୍ରଯାନଟି। ତାପରେ ଧୀରେ ଧୀରେ ତାର କକ୍ଷପଥକୁ ବଢ଼େଇ ଦିଆଯିବ ଏବଂ ଶେଷରେ ସେ ଗୋଟେ ବହୁତ ବଡ଼ କକ୍ଷପଥରେ ପୃଥିବୀ ଚାରିପଟେ ବୁଲିବ। ପ୍ରାୟ 20 ଦିନ ଏଇ ପ୍ରକ୍ରିୟା ଲାଗିବ। ତାପରେ ତାକୁ ପୁଣି ବୁଷ୍ଟର ରକେଟ ସାହାଯ୍ୟରେ ଚନ୍ଦ୍ର ନିକଟକୁ ପ୍ରେରଣ କରାଯିବ। ସେ ଚନ୍ଦ୍ର ପାଖରେ ପହଞ୍ଚି ପ୍ରଥମେ ଗୋଟିଏ ବଡ଼ କକ୍ଷପଥରେ ଘୁରି ବୁଲିବ। ଆଉ ସେ ବଡ଼ କକ୍ଷପଥକୁ ତାପରେ ଧୀରେ ଧୀରେ ଆମର ଯେଉଁ ପ୍ରପଲସନ ମଡ୍ୟୁଲ ରହିଛି, ତାର କାମ ହେଲା ଆମର ସେଇ ପୃଥିବୀ କକ୍ଷପଥରୁ ଆଣି ଚନ୍ଦ୍ର କକ୍ଷପଥରେ ଛାଡ଼ିବ ଏବଂ ତାକୁ ଧୀରେ ଧୀରେ ତା କକ୍ଷପଥକୁ କମେଇବ। କମେଇକି ଶେଷରେ ଗୋଟେ 100 କିଲୋମିଟର ଗୋଲାକାର କକ୍ଷପଥରେ ଆମର ଚନ୍ଦ୍ରଯାନ-3ଟି ଘୁରି ବୁଲିବ। ତାପରେ ଏଇଭଳି ବୁଲିଲା ପରେ ତାପରେ ସେଇଠି ଆମର ଚନ୍ଦ୍ର ଯେଉଁ ଆମର 30 କିଲୋମିଟର ପାଖକୁ ଆସିଲା ବେଳେ ଆମର ଲ୍ୟାଣ୍ଡର ଆଉ ପ୍ରପଲସନ ମଡ୍ୟୁଲ ଅଲଗା ହେଇଯିବେ। ଦୁଇଟା ଅଲଗା ହେଲା ପରେ ଲ୍ୟାଣ୍ଡିଂ କରିବା ପ୍ରକ୍ରିୟା ଆରମ୍ଭ ହେବ। ଆଉ ଲ୍ୟାଣ୍ଡିଂ କରିବା ପ୍ରକ୍ରିୟା ହେଉଛି ମାତ୍ର 12ରୁ 13 ମିନିଟ୍ ସମୟ। ଆଉ ସେଇଟା ହେଉଛି ସବୁଠାରୁ କଷ୍ଟକର, ସବୁଠାରୁ ଚ୍ୟାଲେଞ୍ଜିଂ ଆଉ ସବୁଠାରୁ ବିପଦପୂର୍ଣ୍ଣ ଅବସ୍ଥା ବୋଲି ଆମେ କହିପାରିବା। ସେ 30 କିଲୋମିଟର ଉପରୁ ଖସିକି 12 ମିନିଟ୍ରେ ଆସିକି ପହଞ୍ଚିବ ଚନ୍ଦ୍ରପୃଷ୍ଠରେ। ତେଣୁ ସେଇ ସମୟରେ ଆମକୁ ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରହିବା ଦରକାର। ଆମର ନିର୍ଦ୍ଧାରିତ ସ୍ଥାନରେ ଓହ୍ଲେଇ ପାରିଲେ ଆମେ କହିବା ଯେ ଆମେ ପ୍ରକୃତରେ ସଫଳତା ହାସଲ କଲୁ। ଆଉ ସେଇ ସଫଳତା ଆମେ ପାଇବା ଆଗାମୀ ଅଗଷ୍ଟ 23 ବା 24 ତାରିଖ ବେଳକୁ।
ନିଶ୍ଚିତ ଭାବରେ ସେ ସଫଳତା ପାଇଁ ମଧ୍ୟ ଆମେ ଆଶା ବି କରିବା ଏବଂ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆପଣ ଯେମିତି ଗ୍ରାଫିକ୍ସ ମାଧ୍ୟମରେ ଆମକୁ ଦେଖାଇଲେ ଯେ ଯେତେବେଳେ କକ୍ଷପଥରେ ଯାଇ ପହଞ୍ଚିବ, ତାପରେ ତାର ଗତିବିଧି କେମିତି ରହିବ ଏବଂ ତାପରେ ସଫ୍ଟ ଲ୍ୟାଣ୍ଡିଂ ମଧ୍ୟ କେମିତି କରିବ, ଏ ବିଷୟରେ ମଧ୍ୟ ଆମେ ଗ୍ରାଫିକ ବିଷୟରେ ସମ୍ୟକ ସୂଚନା ଦର୍ଶକମାନଙ୍କୁ ଦେଇପାରିଲୁ।